ସେ କୋଣରେ ଠିଆ ହେବା। ମୋର କ'ଣ କରୁଛୁ? ସେ କୋଣରେ ଠିଆ ହେବା, ଏମିତି ହାତ ଦେଖେଇବା।
ଆସନ୍ତୁ ଆଜି ବୁଲିବା ଆନନ୍ଦବନ। ଆମେ ଗେଟ୍ ଭିତରକୁ ଏଣ୍ଟ୍ରି କରିସାରିଛୁ। ଆଉ ଏଇଠି ହେଉଛି ଯେଉଁ କାଉଣ୍ଟରଟା ଦେଖାଯାଉଛି, 5 ଟଙ୍କା ଦେଇ ଟିକେଟ୍ ନେବେ, ତାପରେ ଏଣ୍ଟ୍ରି କରିବା ଆନନ୍ଦବନ ଭିତରକୁ। ଏମିତି ଯାଉ ଯାଉ ଆଗ ଗୋଟେ ବ୍ରିଜ୍ ପଡ଼ିବ। ଏ ବ୍ରିଜ୍ରେ ଚାଲନ୍ତୁ ଯିବା ଉପରକୁ, ତାପରେ ଦେଖିବା ସେ ତଳକୁ ବି ସେମିତି ଅଛି ସିଡ଼ି। ଚଢ଼ିକି ଆସିଲା ପରେ ଏମିତି ଗୋଟେ ପୁରା ବ୍ରିଜ୍ ପାଇବେ, ଯେଉଁଟାକି ରାସ୍ତାର ଦୁଇ ପାଖକୁ ଯେମିତି ଟ୍ରେନ୍ ଲାଇନ୍ ଭଳିଆ ସଂଲଗ୍ନ ହେଇଛି ଆଉ ବଢ଼ିଆ ଲାଗୁଛି ପୁରା। ଏଇଟା ହିଁ ଦେଖିବା ପାଇଁ ଭ୍ୟୁ ମୁଁ ଆସିଥିଲି, ଆଉ ଯେମିତି ରିଲ୍ସ ଫିଲ୍ସ ବନେଇ ହେବ, କିନ୍ତୁ ଏଠି ରିଲ୍ସ ବନେଇ ହେଇପାରିବନି ବୋଧେ, ସବୁବେଳେ ଲୋକ ଥାଆନ୍ତି ଯେତେବେଳେ ଦେଖିବ। ଆମେ ବି କିଛି ରିଲ୍ସ କରିପାରିଲୁନି, ତଳକୁ ଯାଉଛୁ ଏବେ, ପଳେଇବୁ ଆମେ ତଳକୁ। ଦେଖିବା ସେପଟେ ଲାଷ୍ଟରେ କ'ଣ ଅଛି। ଏତେ ସମସ୍ତେ କହୁଛନ୍ତି ଆନନ୍ଦବନ, ଚାଲନ୍ତୁ ଯିବା ବୁଲିବା। ମୁଁ ଏଠି କହିବି, ଆମେ ଏପଟେ ପଳେଇ ଆସୁଥିଲୁ, କିନ୍ତୁ ଏଇଟା ଭୁଲରେ ପଳେଇ ଆସୁଥିଲୁ।
ଭୁଲ ଜାଗାରେ ଆସୁଛୁ, ଲୋକମାନଙ୍କୁ ଡିଷ୍ଟର୍ବ କରୁଛୁ।
ସେଥିପାଇଁ ଆମେ ପୁଣି ଥରେ ଠିକ୍ ରାସ୍ତାକୁ ପଳେଇ ଆସୁଛୁ ଏଇନା ବର୍ତ୍ତମାନ। ଫ୍ୟାମିଲି ଲୋକ। ଆମେ ଆସିଛୁ ଆନନ୍ଦବନ ବୁଲିବାକୁ। ଏଠି ଆନନ୍ଦ କମ୍, ନିରାନନ୍ଦ ଅଧିକ। ଯୁଆଡ଼େ ଦେଖିବ ପ୍ରତି ଗଳି ଗଳିରେ ଗୋଟେ ଗୋଟେ ଏଇଭଳିଆ ମ୍ୟାପ୍ ଟଙ୍ଗେଇ ଦେଇଛନ୍ତି। ମୁଁ ଭାବୁଥିଲି ମୁଁ ଏକୁଟିଆ ବୋଧେ ବାଟ ଭୁଲି ଯାଉଛି, ଏଠି ସମସ୍ତେ ବାଟ ଭୁଲିକି ଗୋଟେ ଗୋଟେ ମ୍ୟାପ୍ ଦେଖୁଛନ୍ତି ଖାଲି। କେହି ଆନନ୍ଦବନ ଆସନି। ମୋ ଜୋଗ୍ରାଫି ଟିକେ ଭଲ ହୁଏ। ଏଇଲୋ ବୋଉ, ଆବେ ଇଏ ଖାଲି ଗଛ। ଆବେ ସେମାନେ ବୁଝିଗଲେ, ଚାଲ ବେ, ଚାଲ ବେ, ସେମାନେ ବୁଝିଗଲେ, ତାଙ୍କ ପଛରେ ପଛରେ ଚାଲ। ଏଇଟା ହେଉଛି ମ୍ୟାପ୍। ଏ କ'ଣ କେଜାଣି, ସବୁ ଖାଲି ଗଛ ଗଛ ଗଛ, ଯୁଆଡ଼େ ଯିବ ଗଛ ଆଉ ଗେଟ୍ ଏଣ୍ଟ୍ରି। ମ୍ୟାପ୍ ଦେଖିଲା ପରେ ବି ଆମେ ଜାଣିପାରିଲୁନି, ସେମାନେ ସବୁ ବୁଝିଗଲେ ବୋଧେ, ଆଗରେ ଆଗରେ ଯାଉଛନ୍ତି, ଆମେ ତାଙ୍କ ପଛରେ ପଛରେ ପଳାଉଛୁ, ବୋଧେ ସେମାନେ ଜାଣିଗଲେ। ଆସିସାରିଲା ପରେ ସବୁଆଡ଼େ ଖାଲି ଗଛ, ଆମେ ରାସ୍ତା ହିଁ ପାଉନା ଭିତରେ। ମ୍ୟାପ୍ ବି ଦେଖି ସାରିଲୁଣି।
ଗୋଟେ
କାଇଁ ବେ ଚୁପ୍ ହେଇକି କାଇଁ ବସିଲେ?
Hi guys. Hi guys. Welcome to our channel, Sasi TV.
କହ।
Hi guys. Welcome to our channel, Sasi TV.
ଏମାନେ ସବୁ ପାଗଳ ଗୁଡ଼ା ଗପୁଛନ୍ତି, ମୁଁ ବହୁତ ଶାନ୍ତ।
ହଁ, ଆମେ ଆସିଛୁ ଆଜି କୋଉଠିକି? ମୋ ପୁଅ
ଦେଖ, ମୁଁ ଚୁପ୍ରେ ବସି ସହିପାରୁନି।
ମୋ ପୁଅ ବି ଆଇଛି, ସେ ବି ବ୍ଲଗରେ ରହିବ।
ଆନନ୍ଦବନର କେବଳ ଗୋଟେ ଭଲ ଜାଗା ହେଉଛି ଏଇ ଜାଗା, ଯୋଉଠି ବସି ହବ। ଆଉ ବସିଲା ଭଳିଆ ଜାଗା କୋଉଠି ନାହିଁ। ଜମା ବି ଆସନ୍ତୁନି, 5 ଟଙ୍କା ଲସ୍ ହବ।
5 ଟଙ୍କା ଲସ୍ ହେଲା ଯେ ଗଲା ତ ଭାସିଗଲା ଏଇଠି। ମୁଁ ଏଠି ଖାଇବି ଏଇନା। ଏଇଟା ଆମର ରୋଷେଇ ହେଇଛି ଆଜି, ଆମ ଚିଙ୍ଗୁଡ଼ି ହେଇଛି। କଣ କହିବି?
ଏଇ ବାବୁନୁ, ବାବୁନୁ। ସେ କହିବନି, ସେ ଚପଲ କୁଆଡ଼େ ଫୋପାଡ଼ି ସାରିଲାଣି, ଚପଲ ଫପଲ ଫୋପାଡ଼ି ହଉଛି ବା। ଚାଲ, ଅଣ୍ଟା ପିଠି କାଟିଲେଣି ବୁଲି ବୁଲି। ଏଇଟା ଆସିବନି, ତୁ କାହିଁ ଆସିଲୁ? ଆବେ ଏଇପଟେ ବି ଯାଉଛନ୍ତି। ମାୟାରେ ଜମା ଯାଅନି, ପଶିବ। ଲୋକଙ୍କ ମାୟାରେ ଜମା ଯାଅନି, ରାସ୍ତା ଜାଣିଛ ତ ଯାଅ। ମୁଁ ଏଠି ବଇଛି ସତରେ। ନା ବେ।
ଲୋକ ବାହାର ପଡ଼ିବନି, ମୁଁ ସେମିତି ଏଇଠି ହଜିଛି।
ମୁଁ ଏଇଠି ରହିଲି ଆଜି ଅଟକି। ଆମେ ବୁଲି ବୁଲି ରାସ୍ତା ପାଉନୁ, ଖାଲି ଜଙ୍ଗଲ ଜଙ୍ଗଲ। ଗୋଟେ ଜାଗାରେ ଗୋଟେ ବ୍ରିଜ୍ ଅଛି, ଏତେ ଲୋକ ଅଛନ୍ତି ଯେ ସେଠି ମୋବାଇଲ ଧରିବା ପାଇଁ ବି ଇଚ୍ଛା ହେଲାନି, ପଳେଇ ଆସିଲୁ। ବହୁତ ହେଇଗଲା ବୁଲାବୁଲି, ଆନନ୍ଦବନ ମାତ୍ର ବୁଲା ସରିଗଲା 2 ଘଣ୍ଟାରେ। 2 ଘଣ୍ଟା ହେଲେ ବି କିଛି ଦେଖିନୁ, ଖାଲି ଗଛ ଆଉ ଗଛ। ହଉ, ଏବେ ଆମେ ଯାଉଛୁ ଗେଟ୍ ପାଖକୁ। ଗେଟ୍ ପାଖକୁ ମାନେ ଏବେ ବାହାରକୁ ପଳେଇ ଆସିଲୁ। ଆଉ କେବଳ ଏ ଲେଖାଟା ହିଁ ଯେତିକି ଭଲ ଲାଗୁଛି, ଲେଖା ଦେଖିକି ଜମା ଆସନ୍ତୁନି, ଖାଲି ଏ ଲେଖା ହିଁ ଦେଖିକି ଯିବେ, ଆଉ କିଛି ନାହିଁ ଭିତରେ। 5 ଟଙ୍କା ଦେଇକି ଆସିବେ, ଖାଲି ଲେଖା ଦେଖିକି ହିଁ ଯିବେ, ଆଉ କିଛି ନାହିଁ। ହଁ, ମୋଟାମୋଟି 5 ଟଙ୍କାରେ ତ ଠିକ୍ ଅଛି, କିନ୍ତୁ ଖାଲି ଏତେ ବି ଜଙ୍ଗଲ ରଖିବା ଉଚିତ ନୁହଁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ରହିଲି, ଟାଟା, ବାଏ ବାଏ।